ବନ୍ଧୁଗଣ, ଆପଣମାନେ ମଧ୍ୟ ଯଦି ରସ୍ ଗେମ୍ ୟୁଜ୍ କରୁଥିବେ, ସେଇଥିରେ ଗେମ୍ ପ୍ଲେ କରୁଥିବେ, ତ ଆପଣମାନେ ମଧ୍ୟ ଏଇ ପ୍ରୋବ୍ଲେମରେ ଆପଣମାନେ ଫେସ୍ କରୁଥିବେ, ଏଇ ପ୍ରୋବ୍ଲେମକୁ ଫେସ୍ କରୁଥିବେ। ଯେତେବେଳେ ଆପଣମାନେ ଲକି ସ୍ପିନ୍କୁ ଓପନ୍ କରୁଥିବେ, କ'ଣ ହେଉଥିବ ଦେଖିବେ ଆପଣମାନେ, ଏମିତି ଗୋଟିଏ ପପ୍ ଅପ୍ ଶୋ କରୁଥିବ, "Something went wrong, try again." କିନ୍ତୁ ଟ୍ରାଏ ଆଗେନ୍ ଉପରକୁ କ୍ଲିକ୍ କଲା ପରେ ମଧ୍ୟ ଏହା ସଲ୍ଭ ହୁଏ ନାହିଁ, ଏମିତି ଲେଖୁଥାଏ। ତ ଆପଣମାନେ କେମିତି ଏଇ ଯେଉଁ ସମଥିଙ୍ଗ ୱେଣ୍ଟ ରଙ୍ଗକୁ ଆପଣମାନେ ସମାଧାନ କରିପାରିବେ, ସେ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସର୍ବପ୍ରଥମେ ଏଇ ପ୍ରୋବ୍ଲେମଟି କାହିଁକି ଆସିଥାଏ? ଏଇ ପ୍ରୋବ୍ଲେମଟି ଆପଣମାନେ ଯେତେବେଳେ ରସ୍ ଗେମ୍ରେ ଆପଣମାନେ ଦୁଇଟି ଆକାଉଣ୍ଟ ଲଗ୍ଇନ୍ କରୁଥିବେ କିମ୍ବା ଦୁଇରୁ ଅଧିକ ଆପଣମାନେ ଯେତେବେଳେ ଆକାଉଣ୍ଟକୁ ଲଗ୍ଇନ୍ କରୁଥିବେ, ନମ୍ବର ଚେଞ୍ଜ କରିକି ଆପଣମାନେ କଲା ପରେ ଏଇ ଯେଉଁ ଲକି ସ୍ପିନ୍ଟି କାମ କରେ ନାହିଁ, ଏମିତି ସମଥିଙ୍ଗ ୱେଣ୍ଟ ରଙ୍ଗ ଲେଖିଥାଏ। ତ ଆପଣମାନେ ଏହାକୁ ବନ୍ଦ କରିବାକୁ ହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏ ଯେଉଁ ରସ୍ ଆପ୍ ଅଛି, ତାହାକୁ ଆପଣମାନେ ଜୋରସେ ଜୋରସେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଉପରେ ଦୁଇଟି ଅପସନ୍ ଅଛି, ଗୋଟିଏ ଅନଇନଷ୍ଟଲର ଆଉ ଗୋଟେ ଯେଉଁ I ମାର୍କର ଅଛି। ସେଇ I mark ଉପରକୁ କ୍ଲିକ୍ କରିବେ। I ମାର୍କକୁ ଉପରକୁ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଷ୍ଟୋରେଜ୍ ଆଣ୍ଡ କ୍ଲିୟର କ୍ୟାସ୍ ଅଛି। ଏଇଟାକୁ ଆପଣମାନେ କ୍ଲିୟର ଷ୍ଟୋରେଜ୍ କରିନେବେ। କ୍ଲିୟର ଷ୍ଟୋରେଜ୍ କରିନେଲା ପରେ ଆପଣମାନେ ଦେଖିବେ, ଓପନ୍ କରିବେ ତାକୁ। ଆପଣମାନେ ଓପନ୍ କରିବେ, ଆପଣଙ୍କ ଯେଉଁ ନମ୍ବର ଅଛି ତାହାକୁ ଆପଣମାନେ ଏଠାରେ କ'ଣ କରିବେ, ଦେଇଦେବେ ଏବଂ ଯେଉଁ OTP ଅଛି ତାହାକୁ ଦେଇଦେବେ, 680। ବର୍ତ୍ତମାନ ଦେଖନ୍ତୁ, ମୁଁ ନମ୍ବରଟି ଦେଇଛି, OTP ଆସିଯାଇଛି 7605। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଲକି ସ୍ପିନ୍କୁ ଓପନ୍ କରୁଛି ଆଉ ଆପଣଙ୍କୁ ଦେଖାଉଛି କି ସେଇ ଆମ ଯେଉଁ ପ୍ରୋବ୍ଲେମ୍ ଥିଲା ତାହା ସଲ୍ଭ ହୋଇଛି କି ନାହିଁ। ଟିକେ ଲୋଡ଼ିଂ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠାରେ କଲା ପରେ ମଧ୍ୟ ଦେଖନ୍ତୁ, କ୍ଲିୟର ଷ୍ଟୋରେଜ୍ କଲା ପରେ ମଧ୍ୟ ସେଇ ପ୍ରୋବ୍ଲେମଟି ଆସୁଛି। ତ ଆପଣମାନେ କେମିତି ତାହାକୁ ଅଲଗାଇବେ? ଦେଖନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଅଛି, ସେ ବିଷୟରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ପୁଣି ସେହିପରି ଯେଉଁ I mark click କରିକି କ୍ଲିୟର ଷ୍ଟୋରେଜ୍ କରିନେବେ। କ୍ଲିୟର ଷ୍ଟୋରେଜ୍ କରିନେବେ। ତାପରେ କ'ଣ କରିବେ? ଆପଣମାନେ ସେଟିଂଟିକୁ ଓପନ୍ କରିବେ। ସେଟିଂସଟିକୁ ଓପନ୍ କରିବେ, ଆପଣଙ୍କର ଫୋନ୍ର ସେଟିଂସଟିକୁ ଓପନ୍ କରିବେ ଏବଂ ଆପଣମାନେ ଏଠାରେ ଖୋଜି ନେବେ, ଗୁଗୁଲ ଲେଖିକି ସର୍ଚ୍ଚ କରିନେବେ କିମ୍ବା ଆପଣମାନେ ଯଦି ଆପଣଙ୍କ ଯେଉଁ ଫୋନ୍ରେ ସର୍ଚ୍ଚର ନାହିଁ, ଆପଣମାନେ ଗୁଗୁଲକୁ ଖୋଜି ନେବେ। ଯେମିତିକି ଦେଖନ୍ତୁ, ଏଠାରେ ଯେଉଁ ଅଛି ଗୁଗୁଲ, ଏମିତି ଗୁଗୁଲ ସେଟିଂ ଆସିବ। ଆପଣଙ୍କୁ ଦେଖାଇ ଦେଉଛି, ଏହିପରି ଗୁଗୁଲ ସେଟିଂ ଆସିବ, ତାହା ଉପରକୁ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଅପସନ୍ ଆସିବ। ଏଠାରେ ଦୁଇଟି ଦେଖନ୍ତୁ, ରିକମେଣ୍ଡେଡ୍ ଏବଂ ଅଲ୍ ସର୍ଭିସ୍ ଅଛି। ତ ଆପଣମାନେ ଅଲ୍ ସର୍ଭିସ୍ ଉପରକୁ ଆପଣମାନେ କ୍ଲିକ୍ କରିବେ। ଅଲ୍ ସର୍ଭିସ୍ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ସାରା ଅପସନ୍ ଶୋ କରିବ। ତ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ ଏବଂ ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ, ଆଡ୍ସର ଗୋଟିଏ ଅପସନ୍ ଆସୁଛି। ତ ଏଇ ଆଡ୍ସ ଉପରକୁ କ୍ଲିକ୍ କରିବେ। ଆଡ୍ସ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଅଛି, add privacy, reset advertising ID ଏବଂ ଡିଲିଟ୍ ଆଡ଼ଭର୍ଟାଇଜିଂ ID। ତ ଆପଣମାନେ କ'ଣ କରିବେ? ଏଠାରେ ଡିଲିଟ୍ ଆଡ଼ଭର୍ଟାଇଜିଂ ଆଇଡିଟିକୁ ଆପଣମାନେ କ୍ଲିକ୍ କରିବେ, ଏହାକୁ ଡିଲିଟ୍ କରିନେବେ। ତାପରେ କ'ଣ କରିବେ? ଗେଟ୍ ନ୍ୟୁ ଆଡ଼ଭର୍ଟାଇଜିଂ ଆଇଡିଟିକୁ ଆପଣମାନେ କ୍ଲିକ୍ କରିବେ ଏବଂ ଏଠାରେ ଦେଖନ୍ତୁ, ଯେଉଁ ଦୁଇଟି ଅପସନ୍ ଅଛି, କ୍ୟାନସେଲ୍, କନଫର୍ମ। ତ ଆପଣମାନେ କନଫର୍ମ ଉପରକୁ କ୍ଲିକ୍ କରିନେବେ। କନଫର୍ମ ଉପରକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠାରେ କାମ ହୋଇଯାଇଛି। ଆପଣ କ'ଣ କରିବେ? ସେଇ ଆପଣମାନେ ପୁଣି ରସ୍ ଆପ୍କୁ ଆପଣମାନେ ଓପନ୍ କରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରୋଫାଇଲଟି ଖୋଲିଗଲା, ଗେମ୍ଟି ଓପନ୍ ହେଇଯାଇଛି। ବର୍ତ୍ତମାନ ସେ ରିୱାର୍ଡ଼କୁ ଯାଇକି ଲକି ସ୍ପିନ୍କୁ ଆଉ ଥରେ ଏଠାରେ ଆପଣଙ୍କୁ ଦେଖାଇବି ସ୍ପିନ୍ କରିକି, ସ୍ପିନ୍ ହେଉଛି କି ନାହିଁ। ମୋ ହିସାବରେ ତ ସ୍ପିନ୍ ହେବ, କାରଣ ଯେଉଁ ପ୍ରୋବ୍ଲେମ୍ ଥିଲା ତାହା ସଲ୍ଭ ହୋଇଯାଇଥିବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠାରେ ସ୍ପିନ୍ କଲା ପରେ ସ୍ପିନ୍ ହେଉଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଆସୁଛି, "Something went wrong, try again" ଯେଉଁ ଲେଖା ହେଉଥାଏ, ତାହା ଏଇଠାରୁ ଆପଣମାନେ କ'ଣ କରିବେ? ମୁଁ ଯେଉଁ ପ୍ରକ୍ରିୟାରେ ଆପଣଙ୍କୁ ବତାଇଲି, ସେ ପ୍ରକ୍ରିୟାକୁ ୟୁଜ୍ କରିକି ଆପଣମାନେ ତାହାକୁ ଦୂରେଇ କରିପାରିବେ।